ଚାଲ ଦେଖିବା ଆଜି ବିଶ୍ୱକର୍ମା ପୂଜାରେ ମୋ ମାମା ମୋ ପାଇଁ ଖାଇବାକୁ କ'ଣ କରିଛି।
ତ ସବୁ ସାଧା, ଅରୁଆ ଭାତ ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ ପୁରା ଘିଅରେ ଛୁଙ୍କ ଦେଇକି ଡାଲମା ବନେଇ ଦେଇଛି। ଏଠି ବଢ଼ି ଭାଜିଛି, ବାଇଗଣ ଟମାଟୋ ଭାଜିଛି। ଆଉ ଏଠି ତୋର ଫେଭରାଇଟ୍ ଜିନିଷ ହେଉଛି ଆଳୁ ଭର୍ତ୍ତା ଏଠି କରିଦେଇଛି। ଆଉ ଗୋଟେ ଜିନିଷ ହେଲା ଏଠି ଆମର ହେଇଛି ଏଠି ମଞ୍ଜା ଭଜା, ତା ସହିତ ହେଉଛି ଆଳୁ ପୋଟଳ କଦଳୀ ମିଶିକି ଭଜା ହେଇଛି। ତ ତତେ ଚାଲ ଖାଇବାକୁ ବାଢ଼ିଦେବି ହେଲା।
ହଉ।
ହବନି ଠାକୁରଙ୍କର ଆଜି ଦିନ, ଆଜି ସଙ୍କ୍ରାନ୍ତୀ, ତା ସହିତ ବିଶ୍ୱକର୍ମା ପୂଜା ବଢ଼ିଆ ଦିନରେ ପଡ଼ିଛି। ତ ଆଜି ଖାଇବାଟା କେମିତି ଲାଗୁଛି ଦେଖିବା ଚାଲନ୍ତୁ। ଆଗକୁ ରେଡ଼ି କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆପଣଙ୍କ ଘରେ ବି ଆଜି ଅରୁଆ ଡାଲମା ହେଇଥିବ। ହୁଏ ନା, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ମନ୍ଦିର ଖାଇବା ପରି ଲାଗୁଥାଏ, ବହୁତ ତ ଇଚ୍ଛା ହୁଏ। ଏମିତି ତ ସବୁଦିନ ଆମେ ଅରୁଆ ଡାଲମା ଖାଆନ୍ତିନି। ତ ଏବେ ମୋର ଥାଳି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତା ସହିତ ଦହିଟା ମେନ୍,